ଯୁକ୍ତିରେ ନୁହେଁ, ବରଂ ତାଙ୍କୁ କ୍ଷମା ଭିକ୍ଷା କଲେ ଆମକୁ ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ମିଳିଯିବ।
ଜୟା,
ଫ୍ଲୁଟ୍ କାଟ।
ଭଲରେ କହୁଛି, ତମେ ମୋ କଥା ରାଜି ହେଇଯାଅ।
ଫ୍ଲୁଟ୍ କାଟ।
ବନ୍ଦାପନା କରି ମୋ ପୁଅ ବୋହୂଙ୍କୁ ଘର ଭିତରକୁ ନେଇଯାଅ। ତା ନହେଲେ ଆସୁକୁ ଏ ଘର ମାଲିକ କରିବା ପାଇଁ ମତେ ବେଶୀ ସମୟ ଲାଗିବ।
ସେ ବ୍ୟାଗ ଗୁଡ଼ା ଦିଅ, ବ୍ୟାଗ ଗୁଡ଼ା ଦିଅ।
ମୁଁ ବନ୍ଦାପନା ଥାଳି ନେଇକି ଆସୁଛି।
ଆସୁ।
ଏଇ ଡାଇଲଗରୁ ଯାଆନ୍ତୁ, ତାପ ଧରିବ। ଏଇ ଯିବ ଯିବ, ଜାଗା କରିବି ଏଠି। କ'ଣ ଏଠୁ ଆସିବ? ଆସୁ, ଏବେ କଥା କହ ଧର। ଆସୁ, ତୁ ମନେ ମନେ କାନ୍ଦୁଛୁ ନା? ବୈତାଳ ଧରିବ। ଲେଖିଦେ, ମନେ ମନେ କାନ୍ଦୁଛୁ ନା?
ତୁ ମନେ ମନେ କାନ୍ଦୁଛୁ ନା?
ହସ, କାନ୍ଦ, ଦୁଃଖ, ସୁଖ ସବୁ ତ ମୋ ପାଇଁ ସମାନ। ବାପା, ତମ ମୁହଁଟାକୁ ଥରେ ଦେଖିଦେଲେ ନା ମୁଁ ସବୁ କିଛି ଭୁଲିଯାଏ। ହେଲେ ମୋ ଅଭିଶପ୍ତ ଜୀବନ ସହିତ ଆଉ ଗୋଟେ ଅଭିଶପ୍ତ ଜୀବନକୁ ଯୋଡ଼ିଦେଇ ତମେ କିଛି ବି ଠିକ କଲନି ବାପା। ମୁଁ ତ କାନ୍ଦୁଛି, ସିଏ ବି କାନ୍ଦିବ। କାନ୍ଦି କାନ୍ଦି ଏ ଘରେ ଗୋଟେ ଲୁହର ନଦୀ ସୃଷ୍ଟି ହବ। ବାପା, ତା ପୂର୍ବରୁ ତମେ ତାକୁ ବିଦା କରିଦିଅ, ବିଦା କରିଦିଅ ତାକୁ ଏଠୁ।
ମୁଁ କୁଆଡ଼େ ବି ଯିବିନି। ଗରିବ ମଣିଷର ସାଥୀ ହେଲା ଦୁଃଖ, ଦୁଃଖର ସାଥୀ ହେଲା ଲୁହ। ଲୁହ ଗୁଡ଼ାକ ଆପେ ଆପେ ଝରିଗଲେ ଅଭାବୀ ମଣିଷଟା ଏକୁଟିଆ ହେଇଯିବ। ଲୁହ ଗୁଡ଼ାକ ଆପେ ଆପେ ଝରିଗଲେ ଗରିବ ମଣିଷଟା ଏକୁଟିଆ ହେଇଯିବ।
ପ୍ରୀତି, କୋଉ ଧାତୁରେ ତମେ ଗଢା? ପ୍ରୀତି, କୋଉ ଧାତୁରେ ତମେ ଗଢା ହେଇଛ?
ଫଟା କପାଳ ମଣିଷର ତିଆରି ଜନ୍ମ ହେଇଥିବା, ଫଟା କପାଳ ଜନ୍ମ ହେଇଥିବା ମଣିଷ ତିଆରି, ମଣିଷ ମାଟିରେ ତିଆରି ବାବୁ। ବର୍ଷାରେ ଯେମିତି ଓଦା ହେଇଯାଏ, ଖରାରେ ସେମିତି ଟାଣ ହେଇଯାଏ।
ସତଟା କିନ୍ତୁ ଭାରି ଯନ୍ତ୍ରଣାଦାୟକ ପ୍ରୀତି। ସେଇଥିପାଇଁ ତ ସତର ସ୍ଥାନ ମନ୍ଦିର ବେଢ଼ାରେ ନାହିଁ, ଅଛି ମଶାଣିରେ। ଆଉ ମୋ ଜୀବନର ସତଟା ସେଇ ମଶାଣି।
ମୁଁ ବି ସେଇ ମଶାଣିର ଫୁଲଟିଏ ହେଇ ତମ ପାଖରେ ରହିବି।
ସୁନ୍ଦରୀ, ତମ ଦି ଜଣଙ୍କ ଯୋଡ଼ି ସାକ୍ଷାତ ରାମ ସୀତାଙ୍କ ଯୋଡ଼ି।
ଆଚ୍ଛା।
ବାବୁ, ରାମ ସୀତାଙ୍କ ଯୋଡ଼ି ଆସୁଛନ୍ତି। ଏଇ ଦେଖ, ଆସୁଛନ୍ତି ରାମ ସୀତାଙ୍କ ଯୋଡ଼ି।
ତୁ ପୁଣି ମୋ ଘରେ? ତତେ ଏତେ ଅସମ୍ମାନ କଲା ପରେ ତୁ ପୁଣି ମୋ ଘରକୁ ଆସିଛୁ?
ମୁଣ୍ଡ ପୁରେଇ ନଥାନ୍ତି ବାବୁ।
ତତେ ଏତେ ଅସମ୍ମାନ କଲା ପରେ ତୁ ପୁଣି ମୋ ଘର କଥା ମୁଣ୍ଡ ପୁରଉଛୁ?
ମୁଣ୍ଡ ପୁରେଇ କେମିତି ବାବୁ? ମୁଁ ମୁଣ୍ଡ ପୁରେଇଛି ବୋଲି ତ ମୋ ଧରମ ଭଉଣୀ ଅଭିଷେକ ବାବୁକୁ ବାହା ହେଇଛନ୍ତି।
ତୁ ପୁଣି?
ଧରମ ଭଉଣୀର ଧରମ ଭାଇ କୋର୍ଟରେ ମୁଁ ସାକ୍ଷୀ ଦେଇଥିଲି।
ଏ ସବୁଟା ବ୍ୟାଙ୍କ, ମୋ ଧରମ ଭଉଣୀ ବାହା ହେଇକି ଆସୁଛନ୍ତି ଗୋଟେ ବ୍ୟାଙ୍କ, କୋର୍ଟରେ ମୁଁ ସାକ୍ଷୀ ଦେଇଥିଲି ଗୋଟେ ବ୍ୟାଙ୍କ। ଟେନସନ ଭିତରେ ବ୍ୟାଙ୍କ ଗୁଡ଼ା ରଖିବ। ସେଇଟା।
ସତରେ ତମ ଦି ଜଣଙ୍କ ଯୋଡ଼ି ସାକ୍ଷାତ ରାମ ସୀତାଙ୍କ ଯୋଡ଼ି।
ରାମ ସୀତାଙ୍କ ଯୋଡ଼ି ଏଇ ବାବୁ, ଏଇ ରାମ ସୀତାଙ୍କ ଯୋଡ଼ି ଆସୁଛନ୍ତି ଦେଖ।
ତୁ ପୁଣି ମୋ ଘରେ? ତତେ ଏତେ ଅସମ୍ମାନ କରିବା ପରେ ତୁ ପୁଣି ମୋ ଘର କଥା ମୁଣ୍ଡ ପୁରଉଛୁ?
ମୁଣ୍ଡ ଖେଳିଲି କେମିତି ବାବୁ କହିଲ? ମୁଁ ମୁଣ୍ଡ ଖେଳିଛି ବୋଲି ତ ମୋର ଧରମ ଭଉଣୀ ଅଭିଷେକ ବାବୁ ବାହା ହେଇଛି।
ତୁ ପୁଣି?
ଆଉ ମୋ
ତୁ ପୁଣି ମୋ ଘରେ, ତତେ ଏତେ ଅସମ୍ମାନ କରିବା ପରେ ତୁ ପୁଣି ମୋ ଘର କଥା ମୁଣ୍ଡ ପୁରଉଛୁ।
ମୁଣ୍ଡ ଖେଳିକି ବାବୁ କହିଲ, ମୁଁ ମୁଣ୍ଡ ଖେଳିଛି ବୋଲି ମୋ ଧରମ ଭଉଣୀ ଅଭିଷେକ ବାବୁ ବାହା ହେଇছে।
ତୋ ଭଉଣୀ?
ଆଉ ମୋ ଧରମ ଭଉଣୀର ଧରମ ଭାଇ ହେଇ ମୁଁ କୋର୍ଟରେ ସାକ୍ଷୀ ଦେଇଛି।
ମୁଁ ଏ ବାହାଘରକୁ ମାନି ପାରିବିନି।
ତମେ ମାନି ନେବାକୁ ବାଧ୍ୟ।
ଏ ଝିଅ କେବେ ମୋ ଘରକୁ ହୋଇପାରିବ, କେବେ ମୁଁ ହୋଇପାରିବିନି ମୋ ଘରକୁ।
କିନ୍ତୁ ରୁବି ମୋର ପସନ୍ଦ। ମୁଁ ତାକୁ କୋର୍ଟରେ ମ୍ୟାରେଜ କରିଛି।
ଏ ଝିଅ କେବେ ଓଡ଼ିଆ ଘରକୁ ହୋଇପାରିବନି।
This is too much.
Negative beet କ'ଣ ଅଛି? ନେଗେଟିଭ ବିଟ୍ କ'ଣ ଅଛି? It is too much ପରେ ସସ୍ପେନ୍ସରେ ସେ ବିଟ୍ଟା ନେ।
କିନ୍ତୁ ମୁଁ
This is too much. Listen, father-in-law, listen. Listen, father-in-law, listen. Abhishek Choudhury ସହିତ ମୋର ବାହାଘର ସରିଛି। ମୁଁ ଏବେ ଅଭିଷେକ ଚୌଧୁରୀର ସ୍ତ୍ରୀ। ଆପଣ ମତେ ବୋହୂ ଭାବେ ଗ୍ରହଣ କରନ୍ତୁ ବା ନ କରନ୍ତୁ, I don't care.
ଠିକ ଅଛି।
Listen, father-in-law, listen. Abhishek Choudhury ସହିତ ମୋର ବାହାଘର ସରିଛି। ଆପଣ ମତେ ବୋହୂ ଭାବେ ଗ୍ରହଣ କରନ୍ତୁ ନ କରନ୍ତୁ, but I don't care.
ବେଶୀ ଝାମେଲା କଲେ ବାବୁ, କୋର୍ଟ କଚେରୀରେ କଥାବାର୍ତ୍ତା ହବା।
ଚୁପ ଚୁପ କର, ଚୁପ ଚୁପ କର।
ଚାକର ଥିଲି ଆଜ୍ଞା, ଚାକର ସହିତ ମୁଁ ଆପଣ ପରିବାରର ଅଷ୍ଟମ ବନ୍ଧୁ।
ଅଷ୍ଟମୀ ବନ୍ଧୁ।
ଚୁପ ଚୁପ କର ତ।
ଚାକର ଥିଲି ଆଜ୍ଞା, ଚାକର ସହିତ ମୁଁ ପରିବାରର ଅଷ୍ଟମୀ ବନ୍ଧୁ। ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ।
କିରେ ଅଭି, ମୋ ପୁଅ।
ପାଖକୁ ଦିଆ ଲଗାନି, ପାଖକୁ ଦିଆ ଲଗାନି। ହଁ ମା,
ହଁ ମାମା।
ହଁ ମାମା।
କିରେ ଅଭି, ମୋ ପୁଅ।
ହଁ ବହୁ ରୁବି।
ଇଏ ତ ବୋହୂ ରୂପୀ। ଆଉ ଖାଇବା ପିଇବା କଥା ହବନି, ଏଥର ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯା।
ନିଶ୍ଚୟ, ନିଶ୍ଚୟ। ଆଉ ବି ଆଉ
ନିଶ୍ଚୟ।
ସେ ବନ୍ଧା ଥାଳିଟା ଦି ଭାଗ ହବ।
ଛାଡ଼ିଦିଅ,